ମାଛ ଅଣ୍ଡାରେ କେତେ ଆତ୍ମନିର୍ଭରଶୀଳ ଓଡ଼ିଶା। ଓୟୁଏଟି 64ତମ ପ୍ରତିଷ୍ଠା ଦିବସରେ ସଫଳତା ବଖାଣୁଥିଲେ ମନ୍ତ୍ରୀ। ମଞ୍ଚ ଉପରେ ସତ ଦେଖାଇଲେ ରାଜ୍ୟପାଳ। ଭଦ୍ରକ ଗସ୍ତ ବେଳର ଉଦାହରଣ ଦେଇ ଦେଖାଇଲେ ଆଇନା। ପଚାରିଲେ, ସବୁ ଭିତ୍ତିଭୂମି ଥାଇ ଆମେ କାହିଁକି ପଛୁଆ? ସୁନ୍ଦରଗଡ଼ରେ ସାର ପାଇଁ ଚାଷୀ ରାତି ଅନିଦ୍ରା। ମାଲକାନଗିରିରେ ଆଦିବାସୀ ମହାସଂଘର ଆନ୍ଦୋଳନ। ଧାନ ବଢ଼ିବା ବେଳେ ସାରା ରାଜ୍ୟରେ ୟୁରିଆ ସାରର ଅଭାବ। ଏପଟେ କୃଷିମନ୍ତ୍ରୀଙ୍କର ମତ, ଅଧିକ ସାର ପ୍ରୟୋଗ କଲେ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଜୈବିକ ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ। ଆସନ୍ତାକାଲି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ଓଡ଼ିଶା ନେତାଙ୍କୁ ନେଇ ମାନସ ମନ୍ଥନ କରିବେ ରାହୁଲ ଗାନ୍ଧୀ। ପିସିସି ସଭାପତି, ପ୍ରଭାରୀ ଏବଂ ବିଧାୟକ ଦଳ ନେତାଙ୍କୁ ଦିଲ୍ଲୀ ଡାକରା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଜିଲ୍ଲା ସଭାପତିଙ୍କର ନାଁ। ଦଳରେ ଆଉ ଚାଲିବନି ସୁପାରିଶ। ଜିଦ୍ରେ ଅଟଳ ରାଜସ୍ୱ ଅମଲା। ମନ୍ତ୍ରୀଙ୍କର ଚେତାବନୀକୁ ମଧ୍ୟ ଡରିଲେନି। 14 ଦିନରେ ପହଞ୍ଚିଲା ଆନ୍ଦୋଳନ। ଷଡ଼ଯନ୍ତ୍ରର ଗନ୍ଧ ବାରି ପୁଣି ବର୍ଷିଲେ ରାଜସ୍ୱ ମନ୍ତ୍ରୀ। ସରକାରଙ୍କୁ ବଦନାମ କରିବା ପାଇଁ ବିଜେଡି ଚକ୍ରାନ୍ତ କରିଥିବା ଅଭିଯୋଗ। ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ଶହ ଶହ ପରିବାର ଜଳବନ୍ଦୀ। ଛୋଟିଆ ହେଲେ ବି ଗୋଟିଏ ବର୍ଷରେ 5 ଥର ବନ୍ୟା କଲାଣି କଲବଲ। କଲେଜ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2 ଏବଂ ଯୁକ୍ତ 3 ପ୍ରଥମ ପର୍ଯ୍ୟାୟରେ ନାମଲେଖା ସରିବା ପରେ ଖାଲି ପଡ଼ିଛି ଲକ୍ଷାଧିକ ସିଟ୍। ଶିକ୍ଷାବିତ୍ କହିଲେ, ଅଧ୍ୟାପକ ଅଭାବରୁ ସାଧାରଣ ପାଠପଢ଼ାରୁ କମୁଛି ଆଗ୍ରହ। ନିଯୁକ୍ତି ଆଶାରେ ବୈଷୟିକ ପାଠ ଆଡ଼କୁ ମୁହାଁଉଛନ୍ତି ପିଲା। ମାରିଜୁଆନା ନିଶାରେ ଓଡ଼ିଶାର ଯୁବପିଢ଼ି। ବିମାନ ବନ୍ଦର ଦେଇ ଭୁବନେଶ୍ୱର ଆସୁଛି ହାଇ ପ୍ରୋଫାଇଲ ନିଶା। ପଞ୍ଜାବୀ ସୁନ୍ଦରୀଙ୍କର ପୋଲ ଖୋଲିଦେଲା କଷ୍ଟମ ବିଭାଗ। ବ୍ୟାଗରୁ 4 କୋଟି ଟଙ୍କାର ମାରିଜୁଆନା। ରିମାଣ୍ଡରେ ଅଧିକ ତଥ୍ୟ ସଂଗ୍ରହ କରିପାରେ ଏସଟିଏଫ୍। ସୁରକ୍ଷିତ ହାତୀ ସ୍ଥାନାନ୍ତରଣ ପାଇଁ ଅନୁଗୁଳ ବନଖଣ୍ଡକୁ ଆସିଲା ଐରାବତ। ସ୍ୱତନ୍ତ୍ର ଟ୍ରକରେ ରହିଛି 52ଟି ବିଶେଷତ୍ୱ। ନରହନ୍ତା ଏବଂ ଅମାନିଆ ହାତୀଙ୍କୁ ସହଜରେ କରାଯାଇପାରିବ ସ୍ଥାନାନ୍ତର। ଆହତ ହାତୀଙ୍କୁ ଡାକ୍ତରଖାନା ପହଞ୍ଚାଇ ହେବ ସୁବିଧା।